ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା, ଦେଖ ନା।
ଦେଖନ୍ତୁ ଆମ ପାଳଭୂତ କେମିତି ହିନ୍ଦୀ ହିରୋ ଷ୍ଟାଇଲରେ ତାର ପୋଜ, ମାନେ ଗେଟଅପ୍ ନିଆହେଉଛି। ସେ ଆଜି ଯିବ ଜଣଙ୍କୁ ପ୍ରପୋଜ କରତେ, ମାନେ ମାଙ୍କଡ଼କୁ ଯେମିତି ଡରେଇବ, ସେ ଆଉ ଦିନେ ଯେମିତି ତା ପାଖକୁ ନ ଆସିବ। ଏପଟେ ଦେଖିପାରୁଥିବେ ସବୁ ଆମର ହେଉଛି କାମ ଆସିଥିଲା ସଫେଇକି, ସବୁ ମାଟି ଖୋଳିକି ସେ ସଫେଇରୁ ରାସ୍ତାରେ କିନ୍ତୁ ପକେଇ ଦେଇଛି, ଉଞ୍ଚା କରିଦେଇଛି, ମାନେ ଚାଲିକି ଯାଇ ହେଉନି, ଭାରି କଷ୍ଟ ହେଉଛି। ଖାଲ ଢିମ୍ପ ସବୁ ଏମିତି ହେଉଛି। ଦେଖିପାରୁଥିବେ ଏପଟେ ସବୁ ଆମର ବିରି ସବୁ ନାଗି ସାରିଛି, ସବୁ ବିରି ମୁଗ ସବୁ ଏପଟେ ସବୁ କରିଛନ୍ତି। ସେପଟେ ବିଷ ବି ଦେଖିପାରୁଥିବେ ପକା ହେଉଛି, ସବୁ ଲୋକ ବିଷ ବି ପକାଉଛନ୍ତି, ମୁଗ, ବିରି ମୁଗ ଯେ ଯାହା ଯାହା କରିଛି। ଆଉ ଦେଖ କେତେ ଉଞ୍ଚାରୁ ଖାଲି ପଡ଼ିଛି, ମୋତେ ଲାଗୁଛି ମୁଁ ପାହାଡ଼ ଉପରେ ଚାଲିକି ଯାଉଛି। ଆଉ ଅଳ୍ପ ବାଟ ରହିଲା ଆମ ପାଳକୁ, ସେପଟକୁ ଯିବା ପାଇଁ ଆମ ଘରଟା ଦେଖାଯାଉଛି, ସେଇଟା ଆମ ପାଳ। ପୁରା ଡାଇରେକ୍ଟ ଆମେ ପାଳରେ ପହଞ୍ଚିବୁ। ପାଳରେ ପହଞ୍ଚିକି ବ୍ଲଗ୍ଟି ଷ୍ଟାର୍ଟ କରିଛି। କଣ୍ଢିର ମୋର ଯାଉଛୁ, ଆଉ ଆଗରେ ବୋଉ ହରିଆ ଏପଟେ ଯାଉଛନ୍ତି, ବୋଉ ଗୁନୁ ସବୁ ଯାଉଛନ୍ତି। ଚାଲ ଯିବା, ଆମ ପାଳରେ ପହଞ୍ଚିକି କଥା। ପବନ ବି ବହୁତ ସୁନ୍ଦର ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଏପଟେ ବିରି, ସେପଟେ ବିରି କିଆରି, ଏତେ ସୁନ୍ଦର ଉଠିଛି, ପୁରା ସବୁଜ ସବୁଜ ଗଛ। ଏଇଟା ହେଉଛି ଆମ ବିଲ। ବିରି ହେଲେ ଖାଲି ଉପାଡ଼ିବ ଆଉ ବିରି ମୁଗ। ଆମେ ଆଜି ଦେଖିପାରୁଥିବେ ପହଞ୍ଚିଗଲୁ ଆମ ବାଡ଼ିରେ। ଏପଟେ ଆମ ବାଡ଼ିଟା, ଏପଟେ ବି ଗୋଟେ ବାଡ଼ି। ଚାଲ ଏବେ ଯିବା ଆମ ବାଡ଼ି ଭିତରକୁ, ଏଣ୍ଟ୍ରି କରିବା।
ଦେଖନ୍ତୁ କୋଳି ଆମ ଘରେ ଏବେ ବି ସୁଦ୍ଧା ସରିନି, ଦେଖନ୍ତୁ କଷି ଅଛି ଏବେ।
ଗୋଟେ କୋଳି ଅଛି, ଦିଟା।
ଏଇ ତ ମେଞ୍ଚେ ଅଛି, ଦେଖୁନୁ, ଏଇ ତ ଭଲେ ମାନେ କେତେ କୋଳି ଭଲେ
ନା ହେଲାନି, ଦେଖ କେଡ଼େ କେଡ଼େ କୋଳି ହେଇଛି।
ହେଇ ତ ଦିଟା।
କଷି ବନିନି ଆହୁରି। ଏଇ ତ ଗୋଟେ ଭାରି ଖଟା କୋଳି। ଚାଲିଯିବା।
ପାଚିଛି। ଦେଖୁନୁ କେତେ କୋଳି ହେଇଛି।
ଏଇ ତ ଆମ ତୁଳା ଗଛରେ ଦେଖ ତୁଳା ହେଇଛି। ଏପଟେ ଦେଖିପାରୁଥିବେ ଆମ୍ବ ଗଛରେ ବଉଳ ହେଇଛି, ଏଥର ନୂଆ ଆମ୍ବ ବି ହେବ। ଏପଟେ କେତିକି ହେଲାଣି ସବୁ ବାଜା ଆମ୍ବ, ତା ଫୁଲ ହେଲାଣି, ଖାଲି ହବ, ଖାଲି ଖିଆ ହବ। ଚାଲ, ଏପଟେ ଆମ ନୂଆ ଘରଟା, ସେ ନୂଆ ଘରରୁ ଏପଟେ ଚାରା ଦେଇକି ଏପଟକୁ ଆସିକି ଏପଟେ ଆମ ଘରଟା। ହ୍ୟାଲୋ, ହାଇ, ନମସ୍କାର, welcome to Nandita lifestyle. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରାଧେ ରାଧେ, ଆସନ୍ତୁ। କ୍ୟାମେରାମ୍ୟାନ୍ ଜଲ୍ଦି ଜଲ୍ଦି। ଆସନ୍ତୁ, ମୁଁ ଆଜି ମାନେ ବାଡ଼ିର ପଦା ପଟଟା ଆପଣମାନଙ୍କୁ ଦେଖେଇବି। ମାନେ ଏ ବାଡ଼ି ଭିତରେ ପାଞ୍ଚଟି ଆମ୍ବ ଗଛ ଅଛି। ପାଞ୍ଚଟି ଆମ୍ବ ଗଛରେ ପଦାକୁ ଆଇଛି, ମାଟିଟା ଦେଖିବା ତ ପଡ଼ିଯାଇଛି, ପୁରା ପାହାଡ଼ ଭଳିଆ ଉଞ୍ଚା ହେଇଯାଇଛି, ସପେରୁ ଖୋଲା ହେଇଯାଇଛି। ଆସ ମୁଁ ଦେଖାଉଛି ଆପଣଙ୍କୁ କେତେ କେତେ ବଡ଼ ଆମ୍ବ ହେଲାଣି। ଏଇଠି ଦେଖନ୍ତୁ କେତେ କେତେ ବଡ଼ ଆମ୍ବ ହେଲାଣି। ଏଇ ପଦା ପଟେ ହେଇଛି। ସେ ମୁଁ ଠିଆ ହେଇଛି, ଦେଖ ମୋ ହାତ କେତେ ବଡ଼ ପାଉଛି। ଛୋଟ ଛୁଆ ଦେଖିପାରୁଥିବେ ହେଉଛି ପାରିନେ କେତେ ବଡ଼, ମାନେ ଏଇଠୁ ଛିଣ୍ଡେଇ ସବୁ ନେଇଯିବେ। ପୁରା ଭଲ ଆମ୍ବ, ପୁରା ରସୁଣୀ ଆମ୍ବ ଭଳିଆ ମିଠା, ପୁରା ଜବରଦସ୍ତ। ଦେଖିପାରୁଥିବେ ଏଇଠି କେତେ କେତେ ଆମ୍ବ ହେଇଛି, ଦେଖିପାରୁଥିବେ। 1, 2, 3, 4, 5, ପାଞ୍ଚଟି ଆମ୍ବ ଗଛ ଅଛି। ଆସନ୍ତୁ ଆଜି ଏପଟେ ପଦା ପଟା ଗଲା, ଏପଟେ ଯିବା, ଆସ ଆମ ବାଡ଼ି ଭିତରକୁ। କ'ଣ କ'ଣ ପନିପରିବା ଲାଗିଛି ଆପଣମାନଙ୍କୁ ମୁଁ ସବୁ ସେୟାର କରୁଛି, ଆସନ୍ତୁ। ପ୍ରଥମେ ଆମେ ଖୋଲିଦେବା ଆମ ଭଡ଼ାକୁ। ଆସ ଚାଲ। ଏଇପଟେ ଆମର ହେଉଛି ଗୋଟେ ଟଗର ଗଛ, ଏଇ ଯେଉଁ ମହୁଲ ଗଛ ଅଛି, ଏଇଠି ହେଉଛି ଗୋଟେ ବେଲ ଗଛ ଅଛି ଘର ଆଗରେ। ଏପଟ ସାଇଡ଼ଟା ମୁଁ ଗଲେ ଏପଟକୁ ଆପଣମାନଙ୍କୁ ଦେଖେଇବି। ଏପଟୁ ଆସନ୍ତୁ। ଏଇଠି ଗୋଟେ ଆମ୍ବ ଗଛ ଅଛି। ଏଇଠି ଆମ ସିସି କ୍ୟାମେରା ଲାଗି ଦେଖିପାରୁଥିବେ, ଯେ ଚୋରି କରିବ ଆମ ବାଡ଼ିରେ ଧରା ପଡ଼ିବ। ଆଉ ହେଉଛି ଏପଟେ ହେଉଛି ଆମ କଦମ ଗଛ, ଫୁଲ ହୁଏ, ସେଟା ନାଇଁ କାହିଁ ଶୁଖିଗଲାଣି। ଆଉ ଏଇଟା ହେଉଛି ଆମ ଚଉରା।
ଏପଟେ ଆମ ଆମ୍ବ ଗଛ ସବୁ ଅଛି। ସେତେ ପାଖ ଏପଟେ ଦେଖେଇଲି ତ, ଆଉ ଏପଟକୁ ଆସ। ମାନେ ଭିତରକୁ ଏଣ୍ଟ୍ରି କରିବ, ହେଉଛି ଟୋଟାଲି ଓନ୍ଲି ଖାଲି ପରିବା। ଏପଟେ ଷ୍ଟାର୍ଟିଂରୁ ପୁରା ଆମର କେତେ ସୁନ୍ଦର ସୁନ୍ଦର ଲାଗିଛି, ହେଉଛି ଧନିଆ ପତ୍ର, କେତେ ସୁନ୍ଦର ସୁନ୍ଦର। ଆଉ ଏପଟେ ଦେଖିପାରୁଥିବେ ତିନି ମନ୍ଦା ହେଇଛି ଲଙ୍କା ଗଛ। ଆସ ଏବେ ଭିତରକୁ ଆସ, ଏପଟକୁ ଆସ, ଯିବା। ଦେଖ, ଏଇପଟ ପୁରା, ଏଇପଟ ଧାରଟା, ଏଇ ଲାଇନଟା, ଏଇ ଲାଇନଟା, ସେପଟ ଲାଇନଟା ପୁରା ଓନ୍ଲି ଫୁଲକୋବି। ଫୁଲକୋବି ଦେଖିବା ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କେଡ଼େ କେଡ଼େ ବଡ଼ ଫୁଲକୋବି ହେଇଛି। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଫୁଲକୋବି ହେଇଛି। ଏଇଟା ତ ସାମାନ୍ୟ। ଆସନ୍ତୁ, ବଡ଼ ବଡ଼ କେଡ଼େ କେଡ଼େ ବଡ଼ ଫୁଲକୋବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା କେତେ କେତେ ବଡ଼। ଆଉ ଗୋଟେ ଏଇତ ଦେଖି ଆସ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଏଇ ତ ଦେଖିପାରୁଥିବେ, ବାଡ଼ି ସାରା ଫୁଲକୋବି। ମାନେ ଭାବୁଥିବେ ଆପଣମାନେ ହେଉଛି ଫୁଲକୋବି ଫାଙ୍କା ହେଇଗଲାଣି। ଫୁଲକୋବି ମାନେ ଆମର ମାସେ ହେବ କଟା ହେଲାଣି, ଆରମ୍ଭ ହେଇଗଲାଣି, ବିକ୍ରି ବି ହେଇପା ପାଇଁ ପଳେଇଲାଣି। ହେଉଛି ଫୁଲକୋବି ବିକ୍ରି ହେବା ପାଇଁ ପଳେଇଲାଣି। ଆଉ ଯାହା ଅଛି ସବୁ ଏଇ ଛଡ଼ା ଛଡ଼ା ଦେଖାଯାଉଛି, ସେଥିଲାଗି ଫାଙ୍କା ଫାଙ୍କା ଦେଖାଯାଉଛି, କିନ୍ତୁ ବିକ୍ରି ହେଇକି ତ ପଳେଇଲାଣି ବହୁତ। ଆଉ ଏପଟଟା ଦେଖିପାରୁଥିବେ, ଏପଟଟା ଓନ୍ଲି ହେଉଛି ବନ୍ଧାକୋବି। ଦେଖିପାରୁଥିବେ, ବନ୍ଧାକୋବି ଛୋଟ ଛୋଟ ହେଇଛି, ଏତେ ବିକ୍ରି ତ ଯାଇନି, ତଥାପି ଗଲାଣି ଗୋଟେ ଗୋଟେ। ଆଉ ଦେଖିପାରୁଥିବେ, ଏଇ ପୁରା ଲାଇନଟା ଯାଇଛି ସିଧା, ପୁରା ଟୋଟାଲ ଯାଇଛି ଫୁଲକୋବି। ଫୁଲକୋବି ପୁରା ଏ ଲାଇନଟା ଯାଇଛି। ଆଉ ଏପଟ ଲାଇନ୍ ତିନି ଲାଇନ୍ ଯାଇଛି ଟୋଟାଲି। ଆଉ ବନ୍ଧାକୋବି ଫୁଲ, ନା ନା, ଏଟା ଫୁଲକୋବି ଯାଇଛି, ଏପଟା ବନ୍ଧାକୋବି ଯାଇଛି। ଆଉ ଆସ, ଏଇଠିକି ଆସ। ଆଉ ଏଇଟା ତ ଦେଖିପାରୁଥିବେ, ଇଏ ଆମ ସାଙ୍ଗ। ଆଉ ସେପଟରୁ ଚାଲ, ଭିଡ଼ିଓ କର, ସେପଟୁ ଭିଡ଼ିଓ କର, ମାରିଦେବୁ ଯେତେବେଳେ ଭିଡ଼ିଓ। ଆଉ ଇଏ ଦେଖିପାରୁଥିବେ ମୋ ସାଙ୍ଗ। ଆଉ ହେଉଛି ଦେଖିପାରୁଥିବେ ଆପନା ଷ୍ଟାଇଲ୍। ଆଉ ୟା ପକେଟରେ ପଇସା ପତ୍ର ଅଛି ନା କ'ଣ? କିଛି ନାହିଁ। ୟାକୁ ଦେଖିକି ମାଙ୍କଡ଼ ଡରିକି ଭାଗି ହେଇଯିବ। ୟାକୁ ଦେଖିଲେ ମାଙ୍କଡ଼ ପାଳ ଭୂତ ଭୁଁ ଭୁଁ ହବ। ଆଉ ଫୁଲକୋବି ଦେଖିଲେ ତ ଦେଖ, ଏଇଠି ଆସ, ଆଉ ଗୋଟେ ଫୁଲକୋବି ଦେଖ, କେଡ଼େ କେଡ଼େ ହେଇଛି ଆମର। ଦେଖିପାରୁଥିବେ କେଡ଼େ କେଡ଼େ ଫୁଲକୋବି ହେଇଛି, ପୁରା ବଡ଼ ବଡ଼ ଫୁଲକୋବି ହେଇଛି। ଆଉ ଆସନ୍ତୁ, ଦେଖେଇବି ଆପଣମାନଙ୍କୁ କେଡ଼େ କେଡ଼େ ବନ୍ଧାକୋବି ହେଇଛି। ଏଇଠି ଏଇଠି ଆସିକି ଦେଖେଇବି। ଦେଖିପାରୁଥିବେ, ଏଇଠି କେଡ଼େ କେଡ଼େ ବଡ଼ ବନ୍ଧାକୋବି ହେଇଛି। ଦେଖନ୍ତୁ, ୟାଠୁ ବି ଗୋଟା ହେଉଛି 3 କିଲୋ, 2 କିଲୋ ହାଏଷ୍ଟ ହେଉଛି ବନ୍ଧାକୋବି। ତାଠୁ ବି ବଡ଼ ହେଇପାରେ, ମୁଁ ଓଜନ ତ କରିନି। ହାଏଷ୍ଟ ଓଜନ କରିଥିଲି 3 କିଲୋ, 2 କିଲୋ ହେଉଛି ବନ୍ଧାକୋବି। ଦେଖିପାରୁଥିବେ, ଏଇଠି ଟୋଟାଲି ଲାଗିଛି ବନ୍ଧାକୋବି। ତାହେଲେ ହେପଟକୁ ଯିବା, ତାହେଲେ ଆମର କ'ଣ ଲାଗିଛି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ, ଏଇପଟୁ ପଳେଇ ଆସନ୍ତୁ, ଦେଖିବେ ଏଇପଟଟା ଟୋଟାଲି ଆମର ଲାଗିଥିଲା ପିଆଜ, ପୁରା ପିଆଜ ଏ ମୁଣ୍ଡରେ ସେ ମୁଣ୍ଡ ପିଆଜ ଲାଗିଥିଲା। ପିଆଜ ଶୁଖିଗଲାଣି, ସାଇଁ ଗୁଡ଼ା ହେଇଥିଲା। ଦେଖନ୍ତୁ, ଏଇ ତ ପିଆଜ ସାଇଁ ହେଇଥିଲା, ଫୁଲ ଦେଖନ୍ତୁ, ଏଇଟା ପିଆଜ ସାଇଁ ଗୁଡ଼ା ହେଇଗଲାଣି, ତା ଖୋଳା ନାହିଁ। ଦେଖିବ କେତେ ସୁନ୍ଦର ପିଆଜ ହେଇଛି। ଇଏ ହେଉଛି ଇଏ ପିଆଜ। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଜା, ମାନେ ଯୋଉ ଛୋଟ ଛୋଟ ଗୋଡ଼ି ପିଆଜ କୁହନ୍ତିନି, ମିଠା ଲାଗେ, ସେଇ ପିଆଜ ହେଇଛି ଦେଖନ୍ତୁ। ଆସନ୍ତୁ, ଆଗକୁ ଦେଖିବା ଆସନ୍ତୁ, ଆମ ରସୁଣ ଉପରେ କେମିତି ଲାଗି ହେଇଛି। ରସୁଣ ଗଛ ବି ଲଗା ହେଇଛି। ଆସନ୍ତୁ, ଭିଡ଼ିଓଟା କରିପାରିବେ। ଏପଟା ଟୋଟାଲି ହଇ ମୁଣ୍ଡ ମୁଣ୍ଡ ପୁରା ପିଆଜ ପାଇଁ, ମାନେ ପିଆଜ ଗଛ ଲାଗିଛି। ଆସନ୍ତୁ, ଏପଟେ ଦେଖିବା ଆସନ୍ତୁ। ଆଉ ଟୋଟାଲି ଏଇଠୁ ଟୋଟାଲି ଲାଗିଛି ସେ ମୁଣ୍ଡ ପର୍ଯ୍ୟନ୍ତ ରସୁଣ ଗଛ, ଦେଖିପାରୁଥିବେ। ରସୁଣ ତ ହେଇନି, ଉପାଡ଼ିକି ଆପଣମାନଙ୍କୁ କ'ଣ ଦେଖେଇବି? ଦେଖିପାରୁଥିବେ, ପିଆଜ ହେଇଛି, ଏତିକି ଏତିକି ହେଲାଣି, ଆହୁରି ହବ ପିଆଜ ସୁନ୍ଦର ଭାବେ। ଆଉ ଏତିକି ପୁରା ଏ ମୁଣ୍ଡ ସେ ମୁଣ୍ଡ ରସୁଣ ଲାଗୁଛି। ରସୁଣ ଉପାଡ଼ା ନା ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ହେଇଛି ଆମ ବାଟରେ। ଆଉ ସେପଟ ବାଟରେ ଆପଣମାନଙ୍କୁ ଦେଖେଇଦେମି। ଏ ବାଟଟା ସେୟାର କରିସାରିଲା ପରେ ସେପଟମାନଙ୍କୁ ସେପଟ ସାଇଡ଼୍ ଦେଖେଇମି କ'ଣ କ'ଣ ହେଇଛି ପରିବା। ଆଉ ଏପଟ ସାଇଡ଼୍ଟା ଦେଖିପାରୁଥିବେ, ପଛରେ ଲଗା ହେଇଥିଲା ବୋଲି ଫୁଲକୋବି, ସେଥିଲାଗି ଛୋଟ ଛୋଟ ହେଇଛି। ଆଉ ସେପଟେ ଆଗେ ଲଗା ହେଇଥିଲା ବୋଲି ବିକ୍ରି ହେଇତେ ଗଲାଣି ବି, ବିକ୍ରି ହେଲାଣି ବି, ଯାଉଛି ଡେଲି। ଆଉ ଆପଣମାନେ ଦେଖନ୍ତୁ ଏପଟେ କେମିତି ବି, ଏପଟେ ବି ସବୁ ଲାଗିଛି ଦୁଇ ଲାଇନ୍, ଏକ, ଦୁଇ, ତିନି, ତିନି ଲାଇନ୍ ଲାଗିଛି ହେଉଛି ଫୁଲକୋବି। ଏପଟେ ବନ୍ଧାକୋବି, ଏପଟେ ଫୁଲକୋବି ଲାଗିଛି। ଦେଖିପାରୁଥିବେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲାଗିଛି ଫୁଲକୋବି। ଏପଟେ ଏ ମୁଣ୍ଡରୁ ସେ ମୁଣ୍ଡ ଲାଗିଛି ହେଉଛି ବନ୍ଧାକୋବି। ଏପଟେ ରସୁଣ, ସେପଟେ ହେଉଛି ପିଆଜ, ଆଉ ଆମର ସେପଟେ ପାଳଭୂତ। ସୂର୍ଯ୍ୟ କେତେ ସୁନ୍ଦର ଭାବେ ଦେଖନ୍ତୁ ହେଉଛି ଦିଶୁଛି, ପୁରା ଭିଉଟା ମସ୍ତ ଅଛି। ଆଉ ଦେଖିପାରୁଥିବେ ଚାରିପଟେ କେମିତି ଆମର କଦଳୀ ଗଛ ସହିତ ଆଉ ଆମ୍ବ ଗଛ ଅଛି, ସୁଜୁନା ଗଛ ଅଛି, ସବୁ ଅଛି। ଆପଣମାନେ ସେୟାର କରି ପାଖକୁ ଗଲେ। ଚାଲନ୍ତୁ, ଉପରକୁ ଆସନ୍ତୁ। ପୁରା ଏଇପଟେ ଆସନ୍ତୁ, ପୁରା ଏଣ୍ଟ୍ରି କରିବା ଆମ ଘର ଭିତରକୁ। ଏଇପଟେ ଦେଖିପାରୁଥିବେ ଆପଣମାନେ, ଟ୍ରେରେ କେମିତି କେତେ ସୁନ୍ଦର ସୁନ୍ଦର ଭାବେ ମଞ୍ଜି ପଡ଼ିଛି। ମଞ୍ଜି ଉଠିଲେ ତାପରେ ତଳା ଭଳିଆ ହେବ, ତାପରେ ଗଛ ହିଁ ଲଗା ହେବ। ଏଇଠୁ ନେଇକି ଆମର ବୋଇତାଳୁ ମଞ୍ଜି ଆପଣମାନେ ଦେଖିପାରିବେ। ୟା ପାର୍ଟ 1 ହେବ, ଆଉ ଗୋଟେ ପାର୍ଟ 2 ହେବ। ସେପଟ ବାଟରେ ଦେଖାହେବ ହେଉଛି କେମିତି ଆମର ବୋଇତାଳୁ ଗଛ, ଭେଣ୍ଡି ଗଛ ଆଉ କାକୁଡ଼ି ଗଛ ସବୁ ଲଗା ହେଇଛି। ଆପଣମାନଙ୍କୁ ବାଇଗଣ ଗଛ ସବୁ ଲଗା ହେଇଛି। ଏପଟେ ଦେଖିଲେ ଖାଲି ଫୁଲକୋବି, ବନ୍ଧାକୋବି, ପିଆଜ ସାଇଁ, ରସୁଣ ଦେଖିପାରୁଥିବେ ଲଗା ହେଇଛି। ଏଇ ଦେଖିପାରୁଥିବେ ତ ପିଆଜ ବାହାରିଲା। ଆଉ ହେଉଛି ଆସନ୍ତୁ, ଆପଣମାନେ ଏପଟକୁ ଆସନ୍ତୁ।
ଲାଗିଛି, ସେପଟେ ପାଣି ଦିଆହେଉଛି। ଏପଟେ କଦଳୀ ଗଛ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ତ ଆମର ଆଖୁ ଗଛ, ଆଉ କେତେ ବଡ଼ ବଡ଼ ହେଇଛି। ଖାଲି ଆଖୁ ହେଲେ ଖାଲି ଖିଆ ହବ ଆଉ।
ମଙ୍କା।
ଦେଖିପାରୁଥିବେ, ଏଇଟା ଆମ ମଙ୍କା ଗଛ। ଦେଖନ୍ତୁ, ମଙ୍କା ବି ହେଲାଣି। ଆମର ଖାଲି ଖାଇକି ପକେଇ ଦେଇଥିଲୁ, ଏମିତି ତାର ହେଇଯାଇଛି ମଙ୍କା ଗଛ। ଆଉ ମଙ୍କା ବି ଖାଉଛୁ ଆମେ। ଖାଲି ଆମେ ନର୍ମାଲ ପଚି ଯାଇଥିଲା, ଗଜା ହେଇଯାଇଥିଲା, ତାକୁ ଫୋପାଡ଼ି ଦେଇଥିଲୁ, ଗଛ ବି ହେଇଗଲା। ଖାଲି ହେଲେ ଆମେ ଆପଣଙ୍କୁ ସେୟାର କରିକି ଖାଉଛୁ। ଏପଟେ ଆସନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ଆମର ହେଉଛି ଗୋଟା ହବ ମିନିମମ୍ କିଲେ ଆମ୍ବ ହବ। ଗୋଟେ ଆମ୍ବ ଗୋଟେ କିଲେ ହବ। ଦେଖିପାରୁଥିବେ, ଏଇ ଆମ୍ବଟା ବଡ଼ ହେଲେ ଆପଣମାନଙ୍କୁ ସେୟାର କରିବି। ଏଇ ଆମ୍ବଟା ଦେଖ, କେତେ ବଉଳ ହେଇଥିଲା, କେତେ ଆମ୍ବ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଏଇ ଆମ୍ବଟା ହେଉଛି ଏଡ଼େ ଏଡ଼େ ଆମ୍ବ ହବ, ପୁରା ଗୋଟା କିଲେ। ତାର ବାଛି ମାନେ କହି ହେବନି, କିଲେ ହିଁ କିଲେ। ଆଉ ଏଇ ବଡ଼ ହଉ, ଆପଣମାନଙ୍କୁ ସେୟାର କରିବି। ଆସନ୍ତୁ, ଆଗକୁ ଆଗକୁ ଆସନ୍ତୁ, ଆପଣମାନେ ସେୟାର କରୁଛି କ'ଣ କ'ଣ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ବାତାବି ଗଛ। ବାତାବି ହେଇଛି, ଦେଖିପାରୁଥିବେ। ଜୁମ୍ କରିକି ଦେଖନ୍ତୁ ବାତାବି। ଦେଖିପାରୁଥିବେ, ଏଇ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ମାନେ ଏବେ କଷି ହେଇଛି, ଫୁଲ ହେଇକି ବଡ଼ ବଡ଼ ହେଲେ ଆପଣମାନଙ୍କୁ ସେୟାର କରିମି। ଦେଖିପାରୁଥିବେ, ଏଇଠି ବାତାବି ହେଇଛି, ଏଇଠି ହେଉଛି ଆମ୍ବ ହେଇଛି, ଏଠି ଗାଡ଼ି ହେଇଛି ଆମ ଗଛରେ ହେଇଛି ଆମ୍ବ।
ବଡ଼ ହେଇଛି।
ହଁ।
ମିଠା ଆମ୍ବ।
ପାରୁଥିବେ, ଆମର ହେଉଛି ନଡ଼ିଆ ଗଛ। ମାନେ କୋଉ ମାନେ ଯୋଉ ବର୍ଷରୁ ଘର ହେଲା ସେ ବର୍ଷରୁ ପଡ଼ିଲାଣି, ଜମା ବଡ଼ ହଉନି, ସେମିତି ହିଁ ସେମିତି। ଦେଖିବା କୋଉଦିନ ନଡ଼ିଆ ହେଉଛି, ଆମେ ପିଇବା। ଆଗକୁ ଆସନ୍ତୁ। ଏଇଠି ଗୋଟେ ସଜନା ଗଛ ଅଛି, ଏପଟେ ନଡ଼ିଆ ଗଛ, ଆଉ ଏଇଠି ଗୋଟେ କମଳା ଗଛ ଅଛି। କମଳା ହୁଏ ତ ଭାରି ଖଟା କମଳା, ଭଲ ମିଠା ନୁହେଁ। ଆଉ ଏଇଠି ଦେଖିପାରୁଥିବେ ପୁରା ଲାଲ ଲାଲ ମନ୍ଦାର ଫୁଲ। ଆଉ କ'ଣ କହିମି, ପୁରା ଠାକୁର ଖାଲି ମା ତାରିଣୀ ମନ୍ଦିର ଆଉ ଆଉ ଏଇଟା ଦେଖିପାରୁଥିବେ, ଏଇଠି ଭେଷପତ୍ର ହେଇଛି। ଯେତେବେଳେ ମନ ହବ ନେଇକି ଖାଲି ବରା ଛାଙ୍କିକି କୋବି ବନ୍ଧାକୋବି ପୁରା ମଞ୍ଚୁରିଆନ ବନେଇଦେମୁ, ଖାଇମୁ। ଆଉ ଏଇପଟେ ଦେଖିପାରୁଥିବେ ଆମର କନିଆରୀ ଗଛ ସବୁ। ମାନେ ଏଇପଟେ ସବୁ ଠାକୁରଙ୍କ ଫୁଲ ଗଛ ସବୁ ଲଗା ହେଇଛି। ମାନେ ତୋଳିକି ନେଇକି ସବୁ ଠାକୁରଙ୍କୁ ପୂଜା ହବ ଆମର। ଏପଟେ ସାଇଡ଼ରେ ସବୁ ଫୁଲ ଗଛ ଲାଗିଛି, ସେପଟ ସାଇଡ଼ରେ ବି ଲାଗିଛି, ସେଠି ବି ଲାଗିଛି। ଏପଟେ ଗୋଟେ କଦଳୀ ଗଛ ଅଛି। ଏଇଟା ହେଉଛି ମାନେ ସିଙ୍ଗାପୁର କଦଳୀ ଗଛ। ଦେଖିପାରୁଥିବେ, ଛୋଟ ହେଇଛି କିନ୍ତୁ ଗଛ ଦେଢ଼େଇଟା, କଦଳୀ କାନ୍ଦି ବି ସେଟା ଗୋଟେ। ଆସନ୍ତୁ ଏପଟେ। ଏପଟେ ଦେଖିପାରୁଥିବେ ଆମର ନିମ୍ବ ଗଛ ଅଛି ଗୋଟେ। ଏଠି ହେଉଛି କାଜୁ ଗଛ ବି ଆପଣମାନଙ୍କୁ ସେୟାର କଲି। ଫୁଲ ହେଇଛି, ଫଳ ହେଇନି। ଫୁଲ ହେଇଛି। ଦେଖିପାରୁଥିବେ, ଆମର ଏଇଟା କାଜୁ ଗଛ, ଫୁଲ ହେଇଛି, ଫଳ ହେଲେ ଆପଣମାନଙ୍କୁ ସେୟାର କରିବି। ଆସନ୍ତୁ। ଏପଟ ସାଇଡ୍ ଲାଗି ସବୁ କାଜୁ ଗଛ। ଆଉ ଏପଟ ସାଇଡ୍ରେ ଦେଖନ୍ତୁ, ଆମର ହେଇଛି ସପୁରୀ ପଣସ। ହେଇନି, ଗଛ ହେଇଛି ସପୁରୀ ପଣସ। ହେଲେ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ କେତେଟା ସପୁରୀ ଗଛ ହେଇଛି। ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମିନିମମ୍ ଏ ଲାଇନଟା ପୁରା ଲାଗିଛି ସପୁରୀ ଗଛ। ଆପଣମାନଙ୍କୁ ତ ଦେଖେଇଥିଲି, ଏପଟେ ସବୁ ଦେଖିପାରୁଥିବେ। ଏପଟେ ମାନେ ଦେଖେଇଥିଲି ସବୁ ପନିପରିବା। ଦେଖନ୍ତୁ, ଏଇପଟ ଭିଉଟା ଦେଖିଦିଅନ୍ତୁ ପୁରା। ଦେଖିପାରୁଥିବେ ପୁରା ଆପଣମାନେ ତ ଦେଖିଲେ। ସେପଟେ ଦେଖିପାରୁଥିବେ ଫୁଲକୋବି, ଏପଟେ ବନ୍ଧାକୋବି ମଝିରେ ଅଛି, ଏଠି ରସୁଣ ଅଛି, ସେପଟେ ପିଆଜ ଅଛି, ଏପଟେ ବନ୍ଧାକୋବି ଅଛି, ସେପଟେ ତିନି ଲାଇନ୍ ଅଛି ଫୁଲକୋବି। ଆସନ୍ତୁ, ଆଗକୁ ଆସନ୍ତୁ, ଏପଟେ ସାଇଡ଼କୁ ଆସନ୍ତୁ। ଏଇଠି ଗୋଟେ ବି ଦେଖିପାରୁଥିବେ ହେଇଛି, ହେଉଛି ଆମ୍ବ ଗଛ। ବଉଳ ହେଇକି ଦେଖ, କେଡ଼ି କେଡ଼ି ଟିକି ଟିକି ଆମ୍ବ ହେଇଛି। ଏଇ ଆମ୍ବଟା ପ୍ରଥମ ଥର ପାଇଁ ଏଇଥର ଫାଷ୍ଟ ବଉଳ ହେଇଛି। ଆପଣମାନଙ୍କୁ ଆସନ୍ତୁ, ଆହୁରି ଆଗକୁ ଦେଖିବି କ'ଣ ବାଡ଼ିରେ ହେଇଛି। ଦେଖନ୍ତୁ, ଏଇଠି ଆମ ବାଡ଼ିରେ ହେଇଛି ଗୋଟେ କଦଳୀ କାନ୍ଦି, କେଡ଼େ ଟିକି ଟିକି କଦଳୀ। ଦେଖନ୍ତୁ, ଲାଷ୍ଟରେ ଏଇ ଦେଖିପାରୁଥିବେ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି ପୁରା ଆମର ଶାଗ ଗଛ। ଏଟା କି ଶାଗ ମୁଁ ତ ଜାଣିନି, ଏ ଲାଲି କୋଶଳା ନା କ'ଣ, ଲାଲ କୋଶଳା ନା କ'ଣ କୁହନ୍ତି। ଏ ଶାଗ ହେଇଛି, ଚୁଇଁଚି ହେଇଛି, ବଡ଼ ହେଇନି। ବଡ଼ ହେଲେ ବିକ୍ରି ହବ ବି, ଘରେ ଖିଆ ହବ। ଦେଖିପାରୁଥିବେ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡରେ ଲାଗିଛି ପୁରା ଇଏ ଗଛ। ଆସନ୍ତୁ, ଏପଟେ ସାରା ଖାଲି ଆମର ଲାଗିଛି ହେଉଛି ଇଏ ଯୋଉ କଦଳୀ ଗଛ। ଆସନ୍ତୁ, ଆପଣଙ୍କୁ ଦେଖୁଛି। ଏପଟେ ସବୁ ଯୋଉ ପାଇପ୍ ପଡ଼ିଛି ଦେଖିପାରୁଥିବେ, ପାଣି ଦିଆହେଉଛି ସବୁ ଗଛରେ। ଆଉ ଏପଟ ସାଇଡ଼୍ ଦେଖ, ଆମର ସ୍ପେଶାଲ ଆମର ହେଉଛି କମଳା ଗଛ। ମାନେ ଏଇ କମଳା ଗଛଟା ଏତେ ମହୁ, ମାନେ ତ ନ କହିଲେ ସରେ। ଗୋଟେ ଖାଇଦେବ ପୁରା ସେଟ୍ କମଳା ଭଳିଆ ଲାଗିବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ପେଡ଼ା ଗଛ, ମାନେ ମିନିମମ୍ 12ଟା 15ଟା ଭଳିଆ ପେଡ଼ା ଗଛ ଲାଗିଛି ଖାଲି। ଦେଖ, ପେଡ଼ା ବି ହେଇଛି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଦେଖନ୍ତୁ, ଏଇ ପେଡ଼ା ହେଇଛି, ପେଡ଼ା ବି ଗଛରେ ହେଇଛି। ଦେଖ, ପେଡ଼ାରେ ହେଇଛି, କଷି ହେଇଛି, ବନିନି। ଥରେ ଗୋଟେ ପେଡ଼ା ବନିଛି, ବନିନି, ସେ ହାଲକା ବନିଛି। ଏଟା ମିଠା ଲାଗେ ବି ପେଡ଼ାଟା, ଧଳା ପେଡ଼ା ମିଠା ବି ଲାଗେ। ଆଉ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଦେଖିପାରୁଥିବେ ଗଛ ପୁରା ପେଡ଼ା, ଏଇ ଲାଇନ୍ଟା ପୁରା ପେଡ଼ା ଗଛ ଲାଗିଛି। ଏପଟ ମୁଣ୍ଡ ସେପଟ ମୁଣ୍ଡ ପୁରା ପେଡ଼ା ଲାଗିଛି। ଭାବୁଛି ପରିବା ସରିଗଲା, ଆପଣଙ୍କୁ ଆସନ୍ତୁ, ମୁଁ ଆହୁରି ଆପଣମାନଙ୍କୁ ଦେଖୁଛି।
ପଣସ ଗଛ ଦେଖନ୍ତୁ, ଭାବୁଥିବେ ମିଛ। ଦେଖନ୍ତୁ ପଣସ ଗଛ, ମାନେ ଦେଶୀ, ଏଇଟା ଦେଶୀ ପଣସଟା। ଦେଖ କେଡ଼ିକି ଗଛରେ ପଣସ ଦେଖ ହେଇଛି ବି। ଦେଖନ୍ତୁ କେଡ଼ିକି କେଡ଼ିକି ଦେଖନ୍ତୁ, ଏଇ ଦେଖ କେଡ଼େ ବଡ଼ଟା ହେଇଥିଲା, ଶୁଖିକି ଗଳି ପଇଲା। ଏଇ ପଣସ ଆପଣମାନଙ୍କୁ ଦେଖିବୁ ବଡ଼ ବଡ଼ ହେଲା, ଦେଖିପାରୁଥିବେ କେତେ ବଡ଼ ପଣସ। ଖାଲି ଗୋଟେ ନୁହେଁ, ଦେଖନ୍ତୁ ଏପଟ ସାଇଡ଼୍ରେ ବି ପଣସ ଗଛ ହେଇଛି। ଦେଖନ୍ତୁ ପଣସ ହେଇଛି ଏପଟେ ବି। ଏଇଠିକି ଆସନ୍ତୁ,
ସେଇଠି ବି ପଣସ।
ଏଇଠି ଦେଖନ୍ତୁ କେତେ କେଡ଼େ ପଣସ ହେଇଛି। ଦେଖନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଗଛ ଦେଇଛି। ଏ ଗଛ ଆଉ ଗୋଟେ ଗଛ ପାଖକୁ ଆସନ୍ତୁ। ଏ ଗଛରେ ବି ଦେଖନ୍ତୁ କେତେ କେତେ ପଣସ ହେଇଛି। ଦେଖନ୍ତୁ ଆସ। ଆଉ ବାକି ରହିଲା ହେଉଛି ଏଇଟା ଆମ ଲିଚୁ ଗଛ, ଦେଖିପାରୁଥିବେ। ଏଇଟା ହେଉଛି ଆମ ଲିଚୁ ଗଛ। ଲିଚୁ ହେଇନାହିଁ କିନ୍ତୁ ବଡ଼ ହେଇଗଲାଣି, ହବ କି ନାହିଁ ସନ୍ଦେହ। ଗୋଟେ ବଡ଼ ଲିଚୁ ଗଛ ଅଛି। ତା ପାଖକୁ ଗୋଟେ ହେଉଛି ଆମର ଖଜୁରୀ ଗଛ, ଇଏ ଗଛ ଅଛି, କାଜୁ ଗଛ ଅଛି। ଏଇଠି ଗୋଟେ ଲିଚୁ ଗଛ। ଆଉ ସେପଟେ ବୁଲିକି ଗଲେ ଏପଟେ ଦେଖିପାରୁଥିବେ ଆମର ହେଇଯାଇଛି। ଏଣ୍ଟ୍ରି କରିବୁ ଏଇପଟୁ ଗେଟ୍ ଦେଇକି ସେପଟକୁ ଯିବା। ଆଉ ଦେଖିପାରିଲେ ତ, ଏଇପଟେ ଦେଖିପାରିଲେ ତ ଆମ ପୁରା ମିନି ବାଡ଼ି। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ପରିବା ଲାଗିଛି। କେମିତି ଲାଗିଲା ଆମ ମିନି ବାଡ଼ି ଆଣ୍ଡ ପରିବା ବାଡ଼ି? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, like, comment and share, subscribe କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ। ଆମ ପାଳ ଭୂତକୁ ଟିକେ ଦେଖ, ମାଙ୍କଡ଼ ଆସିବେ ବୋଲି ଆମ ପାଳରେ ଦେଖିବ ତ କେତେ ସାରା ପରିବା ଲାଗିଛି। ସେଥିଲାଗି ଆମର ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ଲାଗିଛି। ଆମ ପାଳଭୂତ ଲାଗିଛି, ମାଙ୍କଡ଼ ଯେମିତି ଆସିକି ନ ଖାଇପାରିବ। ପାଳଭୂତରେ ଗୋଲାପ ଫୁଲ ବଦଳରେ ଦେଖିପାରୁଥିବେ ତା ପାଇଁ ଫୁଲକୋବି ଲଗା ହେଇଛି। କେମିତି ଲାଗୁଛି ଆମ ପାଳଭୂତ, ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣେଇବେ। ଆଉ ଦେଖିପାରୁଥିବେ କେମିତି ସେ ସୁନ୍ଦର ହାୱାରେ ଯେମିତି
वाह क्या सीन है!
ହିନ୍ଦୀ ହିରୋ ସବୁ ନାଚନ୍ତିନି, ହାତ ହଲେଇ ହଲେଇ ଝୁଲେଇ ଝୁଲେଇ ସେ ଡ୍ୟାନ୍ସ କରୁଛି ସେ ପବନ ସହ, ସେ ଯୋଉ ମଜା ନା କଠି।
ଦେଖ ନା, ଦେଖ ନା, ଆମ ପାଳଭୂତକୁ ଦେଖ ନା। ହ୍ୟାଲୋ ଗାଇସ୍, ଦେଖ ନା, ଆମ ସବୁ ପରିବାକୁ ଦେଖ ନା। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଆମ ପାଳଭୂତ କେମିତି ହିନ୍ଦୀ ହିରୋ ଷ୍ଟାଇଲରେ ତାର ପୋଜ, ମାନେ ଗେଟଅପ୍ ନିଆହେଉଛି। ସେ ଆଜି ଯିବ ଜଣଙ୍କୁ ପ୍ରପୋଜ କରତେ, ମାନେ ମାଙ୍କଡ଼କୁ ଯେମିତି ଡରେଇବ, ସେ ଆଉ ଦିନେ ଯାଇ ତା ପାଖକୁ ନ ଆସିବ। ଦେଖିବା ମାଙ୍କଡ଼ ଡରୁଛି କି ସିଏ ଡରୁଛି। କଣ୍ଢି ହେଉଛି ଆମ ତାର ମେକଅପ୍ ଦଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ ଆମର କେତେ ସାରା ପରିବା ଲାଗିଛି। ଏପଟେ ପରିବା ତୋଳା ହେଇକି ସବୁ ଥୁଆ ହେଇଥିଲା, ସବୁ ନେଇ ସାରିଲେଣି ଆସିକି।
ଏ ଦେଖ, ଏ ଆପଣ ପଡି ପଇଲା।
ଏପଟେ ଆମ ଘରଟା, ସେପଟେ ଆମ ନୂଆ ଘର, ଆଉ ଏପଟେ ବି ଆମର ବାଡ଼ି ଅଛି। ଆପଣମାନେ ଦେଖିପାରିବେ ଆମର ନେକ୍ସଟ ପାର୍ଟ ବ୍ଲଗ୍ରେ, ମାନେ ଏଇଟା ପାର୍ଟ 1 ହେବ, ଏଇଟା ପାର୍ଟ 2ରେ ଦେଖିପାରିବେ।
ଦେଖନ୍ତୁ କେତେ, ଏଇଟା ଦେଖନ୍ତୁ କେତେ ବଡ କୋବି।
ଆପଣମାନଙ୍କୁ କେମିତି ଲାଗିଲା ଆମର ମିନି ବାଡ଼ିଟି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଆମକୁ, ମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆମ ମିନି ବାଡ଼ିଟି କେମିତି ଲାଗିଲା। ଆଉ ଏଇଟା ଦେଖିପାରୁଥିବେ ମୋ ହାତରେ କ'ଣ ଅଛି, ବାଡ଼ିରେ ଚାବି। ବାଡ଼ି ଦେହ ଆପଣମାନଙ୍କୁ ବୁଲେଇକି ଦେଖେଇନୁ, ଆମ କେମିତି ଲାଗିଲା ଆମ ବାଡ଼ି କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ। ଦେଖ ନା, ଦେଖ ନା ଗାଇସ୍, କେତେ ସୁନ୍ଦର ଭାବେ ଆମ ସଫେଇ ଏମିତି ଖାଲ ହେଇଯାଇଛି। ଏପଟେ ଆମ ପାହାଡ଼ ଭଳିଆ, ପର୍ବତ ଭଳିଆ ମାଟି ପଡ଼ିଯାଇଛି। କଣ୍ଢି ଚୋରଣୀ ଆମର ବାଡ଼ିରୁ ଚୋରି କରୁଛି ଆମ୍ବ। ଦେଖ ନା, ଦେଖ ନା ଗାଇସ୍, ସେ ଚୁଇଁ ଚୁଇଁ ଆମ୍ବକୁ ବି ଛାଡ଼ୁନେଇ, ଚୋରି କରୁଛି। ଏପଟ ସାଇଡ଼୍ରେ ଆମର ପୁରୁଣା ଘର ସାଇଡ଼୍ରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ପରିବା ଲାଗିଛି। ଏପଟେ ତା ସାଙ୍ଗକୁ ଗୋଟେ ପାଳଭୂତ ଦେଖିପାରୁଥିବେ ଏଇ ତ। ଆଉ ଏତେ ପରିବା ଲାଗିଛି ଏ ସାଇଡ଼୍ରେ ସବୁ। ଏଇଟା ହେଉଛି ପାଳଭୂତ। ତାପରେ ଏପଟ ସାଇଡ଼୍ରେ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଆଉ ସେଠି ଗୋଟେ ତା ସାଙ୍ଗକୁ ଗୋଟେ ଅଛି ତୁଳା ଗଛ। ଏପଟେ ଦେଖିପାରୁଥିବେ ହେଉଛି ଗୋଟେ ଆମ୍ବ ଗଛ। ଏଇଟା ଛେଳି ଘର। ଏପଟେ ଆମର ନୂଆ ପକ୍କା ଘର। ଏଇ ବାଟ ଦେଇକି ଯିବୁ ହେଉଛି ଚାରା ବାଟେ। ସେପଟେ ହେଉଛି ଆମର ଧଣ ଛଣ ବଦାଡ଼ି। ଏପଟେ ଗୁନୁ ପରି ଯାଉଛନ୍ତି। ଏଇଠି ବ୍ଲଗ୍ଟି ଏଣ୍ଡ କରିଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।
Yeah.